Hello everyone, good morning, Jay Jagannath. Welcome କରୁଛି ଆଉ ଗୋଟେ ନୂଆ ବ୍ଲଗ୍ସରେ। ତ ବର୍ତ୍ତମାନ ଟାଇମ୍ ହେଇଗଲାଣି ଆସି 9ଟା। ତ ଯିବା ଆଗେ ରୋଷେଇ କରିବା, ଖିଆପିଆ କରିଦେବା। ଆଜି ଇପି କରିଦେବା। ବର୍ତ୍ତମାନ ବନେଇବା ମ୍ୟାଗି। ଏଇଟା ଇପି ଆସିଛି, ଇପିଟା ଅଛି। ଆଉ ଏଠି ଟମାଟୋ ପଡ଼ିଛି ଆଉ ପିଆଜ ପଡ଼ିଛି, ତେଲଟା ପଡ଼ିଛି। ଏଇଟା ହେଇଗଲା ପରେ ପଡ଼ିବ ଇପିଟା। ଆଉ ତ ବର୍ତ୍ତମାନ ମ୍ୟାଗିଟା ପଡ଼ିଗଲା, ଏଇଟା ଗୋଳେଇ ଦେବା। ଏଇଟା ଖୋଲିଗଲା ପରେ ଯାଇକିରି ଏଇଟାକୁ ମସଲା ତାର ପକେଇଦେବା। ମସଲାଟା ତାର ଏଇଠି ଥୁଆ ହେଇଛି। ଏଇଟା ମ୍ୟାଗିଟା। ଆଉ ତ ବର୍ତ୍ତମାନ ପାଣିଟା ଫୁଟୁଛି, ମ୍ୟାଗିଟା ତା ଭିତରେ ହେଉଛି। ଆଉ ଏଥିରେ ପଡ଼ିଛି ମ୍ୟାଗି ପଡ଼ିଛି, ପିଆଜ ପଡ଼ିଛି ଆଉ ଟମାଟୋ ପଡ଼ିଛି। ଏଇଟା ଫୁଟି ସାରିଲା ପରେ, ପାଣିଟା ମରି ସାରିଲା ପରେ ଏଇଟାକୁ ବାହାର କରିବା। ଆଉ ପ୍ଲେଟ୍ ବି ରେଡ଼ି ଅଛି ଖାଇବାକୁ, 2ଟା ପ୍ଲେଟ୍। ଏଇଟା ଖାଇଦେବୁ ନେଇକି। ଆଉ ତ ବର୍ତ୍ତମାନ ଏଇ ହୋଟେଲରେ ଆମେ ଖାଇବା ନେଇ ଯିବା ଭିତରେ। ବର୍ତ୍ତମାନ କହିଦେଇଛି ଭାତ ଆଉ ଅଣ୍ଡା ନେବାକୁ, ପ୍ୟାକ୍ କରୁଛନ୍ତି। ପ୍ୟାକ୍ କରିଦେଲା ପରେ ଏଇଠୁ ନେଇଯିବା ଭାତ ଅଣ୍ଡା। ଏଇଠି ଆମେ ଡେଲି ଖାଉ ଆସୁ। ଏଇ ହୋଟେଲ ବହୁତ ଭଲ ଲାଗେ। ଏଠି ଅଣ୍ଡା ନଥିଲା, ଏଠି ମାଛ ବି ନେବାକୁ ପଡ଼ିଲା। ତ ମାଛ 2 ପିସ୍ ନେଇଗଲି, ଗୋଟେ ଭାତ ଏକ୍ସଟ୍ରା ନେଇଯାଇଛି, ତା ସହିତ ଡାଲି ନେଇଗଲି। ଏଇଟା ମିଶେଇକି ଖାଇବା। ଆଉ ତ ଏଇଠି ଆମ ଗାଡ଼ିଟା ଥୁଆ ହେଇଛି, ପଲସର ସାଗର ଗାଡ଼ିଟା। ବର୍ତ୍ତମାନ ଗାଡ଼ିଟା ଷ୍ଟାର୍ଟ କରିକି ଯିବା। ଆଉ ତ ବର୍ତ୍ତମାନ ଖାଇଦେବା ଭାତ, ମାଛ ତରକାରୀ ଆଉ ମିକ୍ସଚର୍। ତ ବର୍ତ୍ତମାନ ଟାଇମ୍ ହେଇଗଲା ଆସି 4ଟା ବେଳ ହେଇଗଲା। ଆମେ ପୁରା ବାହାରିଲୁ ବୁଲାବୁଲି କରିବାକୁ ରୁମ୍ରେ ଏବେ। ଆଉ ରୁମ୍ରେ ଶୋଇଥିଲୁ, ଖାଇ ପିଇ ଶୋଇ ପଡ଼ିଯାଇଥିଲୁ। ବହୁତ ମାନେ ବୋର୍ ଲାଗୁଥିଲା, ମାନେ ଇଏ ନିଦ ଲାଗୁଥିଲା। ତ ଅବିକା ଆମେ ଆସୁଛୁ ଏଇ ରାସ୍ତାରେ। ଏଇଠି ଯିବୁ ଆମେ 42 ମୌଜା ମୋ ଦେଇ ଘରକୁ। ସେଠି ବାପା ଅଛନ୍ତି, ସେଠି ବୁଲାବୁଲି କରିକି ପୁଣି ଆସିବୁ ରିଟର୍ନ। ଆଉ ଷ୍ଟେସନଟା ହେଉଛି, ହେଉଛି ମଦଗଜପୁର। ଏଇ ଷ୍ଟେସନର ଗୋଟେ ଗେଟ୍ ଅଛି, ସେ ଗେଟ୍ର ପଛପଟ ରାସ୍ତା ଅଛି। ଏ ରାସ୍ତାଟା ଆକ୍ଚୁଆଲି କାମ ଚାଲିଛି। ତ ଏଇ ରାସ୍ତା ଦେଇ ଆମେ ଯାଉଛେ ଆଉ ସେଇ ରାସ୍ତାକୁ ଆମେ କ୍ରସ୍ କରିଯିବୁ। ଆଉ ଟ୍ରେନ୍ ଗେଟ୍ର ଯେଉଁ ମାର୍କେଟଟା ଅଛି। ଆଉ ଖାଇବା ବରା ପିଆଜ ଅଛି, ମୁଁ ବରା ଖାଇଦେବି। ଆଉ ନେବା ଛତୁ ହେଇଯିବା ଅବିକା, ଭାଉଜ ଫୋନ୍ କରିଦେଲେ। ତ ଫାଇନାଲି ଆସି ଆମେ ରୁମ୍ରେ ପହଞ୍ଚିଗଲୁ। ଏବେ ଛତୁ ନେଇ ଆସିଛୁ। ଆଜି ରାତିରେ ଛତୁ ତରକାରୀ ହେବ, ଖିଆ ହେବ। ଏଠି ଛତୁ କଟାକଟି ଚାଲିଛି ଆମର, ଷ୍ଟାର୍ଟ ହେଲାଣି କାମ। ଆଉ ତ ଏଇ ଯେଉଁ ସିମ୍ଟା ମୁଁ ଆଣିଛି ଏୟାରଟେଲ୍, ଏଇଟା ଗୋଟେ ଫୋନ୍ ଗୋଟେ ଅଛି, ଏଇ ଫୋନ୍ଟା ପକେଇବାକୁ। ହଁ, ଆଉ ଏଇଟା ମୋ BSNL ଥିଲା, ସେଟାକୁ ଏୟାରଟେଲ୍ କନଭର୍ଟ କରିକି ଏ ସିମ୍ଟା ଆଣିଛି। ଏଇଟା ପଡ଼ିବ, କିନ୍ତୁ ଏଇଟା 25 ତାରିଖ ଦିନ ଆକ୍ଟିଭ୍ ହେବ ସିମ୍ଟା, ମାନେ ଏଇଥିରେ ପଡ଼ିବ। ସେ କହିଲା ଏଥିରେ 25 ତାରିଖ ଦିନ ଏଇ ସିମ୍ଟା ଏ ମୋବାଇଲରୁ କାଢ଼ିବ, ଏଇଟାକୁ ଏଇଠି ପକେଇବ। ଆଜିଠୁ ପକେଇଲେ କିଛି ପ୍ରୋବ୍ଲେମ୍ ହେଇପାରେ, ଅସୁବିଧା ନାହିଁ, କିନ୍ତୁ କିଛି ପ୍ରୋବ୍ଲେମ୍ ଯଦି ହେଇପାରେ, ତ ସେଥିପାଇଁ 25 ତାରିଖ ସକାଳ ଦିନ ପଡ଼ିବ। ତ ଯେତେବେଳେ ସିମ୍ଟା ତାଙ୍କ କତିରେ ମୁଁ ରେଜିଷ୍ଟର କଲି, ଆଣିଲି, ମୋତେ ଭାରି ହସ ମାଡ଼ୁଥିଲା। ସିଏ ଗୋଟେ ଆଣିକିରି ଧଳାର ବୋତା ଗୋଟେ ପକେଇ ମୋ ଉପରେ ଫଟୋ ଉଠେଇକି ନେଇକିରି ଗଲେ। ତ ସେଇଟା ମୋତେ ଲାଗିଲା ଗୋଟେ ପୁରୁଣା କାଳିଆ ଅମଳର କାମ, ମାନେ ଆଜିକାଲି ଡିଜିଟାଲ ଜମାନାରେ ଏଇଭଳିଆ ବି ଜିନିଷ କରାଯାଉଛି, ପୁରୁଣା କାଳିଆ ଜିନିଷ। ବର୍ତ୍ତମାନ ସାଗର ବାବୁ ଆମର କଟାକଟି କଲେ, ଛତୁ କଟାକଟି କଲେ। ଇଏ ହେଉଛି ୱାର୍ଲଡ଼ର ସବୁଠୁ ମାନେ 2 ମିନିଟ୍ସରେ କୁକିଂ କରୁଥିବା ରୋଷେଇ। ଯଦି ଆପଣଙ୍କର କିଛି ଦରକାର ଅଛି, କଣ୍ଟାକ୍ଟ ନମ୍ବର ମାଗିଦେବେ, ସାଗର ଯାଇକି ଆପଣଙ୍କର ଛତୁ ତରକାରୀ କରିଦେବ। ବର୍ତ୍ତମାନ ଏୟାରଟେଲ୍ ସିମ୍କୁ ଅନବକ୍ସ କରିବା। ଏଇଟା ଖୋଲା ହେଇଗଲା। ଖୋଲା ହେଇଗଲା ପରେ ଆ ଭିତରେ କ'ଣ କ'ଣ ସବୁ ଅଛି ଦେଖିବା। ତ ଏଇଠି ଅଛି ସିମ୍ କାର୍ଡ଼ଟା, ସେ ଯେଉଁ ସିମ୍ଟା ମିଳିଛି ଏୟାରଟେଲ୍ର। ଏଇଠି ତା ନମ୍ବରଟା ଅଛି, ଯଦି ସେଇଟା କିଛି ପ୍ରୋବ୍ଲେମ୍ ହେଲା ତାଙ୍କୁ ଫୋନ୍ କରିବାକୁ। ତ ଏଇ ସିମ୍ଟା କଟା ହେଇନି, ଯେଉଁଦିନ ପକେଇବା 25 ତାରିଖ ଦିନ କାଟିକିରି ଏକାଥରେ ପକେଇବା। ତ ଆମର ଛତୁ ତରକାରୀ ହେଇଗଲା, ଡାଲମା, ଭାତ ଆଉ କଲରା ଏସବୁ ମିଶିକି ଖାଇଦେବା। ଆଉ ଖାଇଯିବା ଖାଇଯିବା। ତ ବର୍ତ୍ତମାନ ଟାଇମ୍ ହେଲା ରାତି 10ଟା। ଆମର ଖାଇବା ପିଇବା ହେଇଗଲା, ଆପଣମାନେ ଦେଖିଦେବେ। ତ ଆଜିର ବ୍ଲଗ୍ରେ ଯାହା ହେଲା ଆପଣମାନେ ସବୁ ଦେଖିଲେ। ତ ନିଶ୍ଚିତ ଆମେ ଡେଲିକା ଡେଲି କିଛି ନୂଆ ନୂଆ ଟପିକ୍ର ବ୍ଲଗ୍ସ ବନେଇବୁ। ତ ଆପଣମାନେ ଯଦି ଆମ ଚ୍ୟାନେଲ୍ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ। ଯଦି ଭିଡ଼ିଓ ପସନ୍ଦ ଆସୁଛି, ଲାଇକ୍ କରିଦିଅନ୍ତୁ। ପୁଣି ଦେଖା ହେବ ଆପଣଙ୍କ ସହିତ ଆଉ ଗୋଟେ ନୂଆ ବ୍ଲଗ୍ସରେ। Thanks for watching my vlog. Bye.